ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ଆସେ। ହଁ ଦର୍ଶକ ବନ୍ଧୁ, ଦୁଃଖ ଯେପରି ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି କଷ୍ଟ ଦେଉଛି। ଏ ଦେଖୁନାହାନ୍ତି, ଆଖିରୁ ଲୁହ ଶୁଖୁନାହିଁ। ମା ସୁକାନ୍ତି ଆଜକୁ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ସବୁ ସମୟରେ ଶୋଇ ରହିଛନ୍ତି। ଭଲ ଲାଗିଲେ ବିଛଣାରୁ ଉଠି ଖାଲି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିତୁଛି ମା ଓ ଝିଅଙ୍କ ଜୀବନ। ଗୋଟିଏ ଓଳି ଚୁଲି ଜଳୁଛି ତ ଆର ଓଳି ଉପବାସ। ବହୁ ଅଭାବ ଅନଟନ ଭିତରେ ବିତୁଛି ସୁକାନ୍ତିଙ୍କ ଜୀବନ। ମାଙ୍କର ବୟସ ମଧ୍ୟ ବେଶୀ ହୋଇନାହିଁ। ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଖାଲି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କାରଣ ତାଙ୍କୁ ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆଣିବେ? କିଏ ହେବ ତାଙ୍କର ସାହା ଭରସା? ବୟସଟା ଯେମିତି ବଢ଼ୁଛି, ରୋଗ ଯନ୍ତ୍ରଣା ମଧ୍ୟ ସେତେ ଗୁଣ ବଢ଼ି ଚାଲିଛି। ସତରେ ଭାଗ୍ୟଟି ଯେପରି ନିଷ୍ଠୁର ପାଲଟି ଯାଇଛି। ଆଜି ସେ ଅସହାୟ ହୋଇପଡ଼ିଛନ୍ତି। ମାଙ୍କର ଏବେ ହିଁ ଝିଅ ଛଡ଼ା ଆଉ କେହି ବି ସାହାରା ନାହାନ୍ତି। ଝିଅ ମନରେ ଇଚ୍ଛା ମାଙ୍କୁ ସୁସ୍ଥ କରାଇବ, ତଥାପି ସେ ହାରି ନାହିଁ। ଝିଅ ଯାହା କିଛି ରୋଜଗାର କରି ଆଣେ, ସେଇଥିରେ ପରିବାର ଚଳେ। ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରଣସାହି ପଞ୍ଚାୟତର ରଣସାହି ଗାଁର। ହଁ ଦର୍ଶକ ବନ୍ଧୁ, ସେଠାକାର ବାସିନ୍ଦା ଏହି ଦୁଃଖକୁ ସହି ନପାରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହାୟତା ପାଇଁ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ।
ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ। ଯାହା ବି ମାଗି ଯାଚି ଗାଁ ଭୂଇଁ ସାହି ପଡ଼ିଶାରୁ ପାଆନ୍ତି, ସେଇଥିରେ ତାଙ୍କର ପରିବାର ଚଳେ। ଦୁଃଖ କହିଲେ ନ ସରେ। ଏହି ପରିସ୍ଥିତି ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ଆମେ ପହଞ୍ଚିଥିଲୁ ଏହି ପରିବାର ପାଖରେ। ଏହି ପରିବାରକୁ କିଛି ଆର୍ଥିକ ସହାୟତା, ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ମା ପାଇଁ, ଏସବୁ କେବଳ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସମ୍ଭବ ହୋଇପାରିଛି। ଏବଂ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ ଶ୍ରୀନିବାସ ରାଓ, ସେ ମଧ୍ୟ ଏହି ଅର୍ଥ ପ୍ରଦାନ କରିଥିବାରୁ ଆଜି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ ୟାଙ୍କ ପାଖରେ ପହଞ୍ଚି ୟାଙ୍କ ଦୁଃଖ ସମୟରେ ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ।
ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ସେ ପରିବାରର ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଆଜକୁ ଗୋଟିଏ ବର୍ଷ ଧରି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଶ୍ରୀନିବାସ ରାଓ ମଧ୍ୟ ଆର୍ଥିକ ସହାୟତା ସୁକାନ୍ତିଙ୍କ ଚିକିତ୍ସା ପାଇଁ ଯୋଗାଇ ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ଆଜି ପୁଣି ସଂଗଠନ ତରଫରୁ 5000 ଟଙ୍କା ଆର୍ଥିକ ସହାୟତା କରିବା ସହ ହାତରେ ରାସନ ସାମଗ୍ରୀ, ଆଳୁ, ମୁଢ଼ି, ଚାଉଳ ଓ ମା ସୁକାନ୍ତିଙ୍କୁ ମଧ୍ୟ ନୂତନ ବସ୍ତ୍ର ଧରି ଯେପରି ଦେବଦୂତ ଭଳି ପହଞ୍ଚି ଯାଇଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ଏମାନେ ଠିକ୍ସେ ବୁଝିଛନ୍ତି ଓ ଜାଣିଛନ୍ତି, ଯଦି ଆମେ ଜଣକୁ ସହାୟତା କରିବା ତେବେ ଏ ଦୁନିଆରୁ ଦୁଃଖ ଦୂର ହୋଇଯିବ। କାରଣ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ମା ପାଇଁ ପିଲାମାନେ ଏତିକି ତାଙ୍କ ଘରକୁ ଆସିଛନ୍ତି, ତାଙ୍କ ପାଖକୁ ଜାଣିକି ଏତିକି ଦେଲେ ଆମକୁ ଏତିକି ଭାରି ଭଲ ଲାଗୁଛି। ସେ ମା ହେଉଛନ୍ତି କୌଣସି ଜାଗାରେ ତାଙ୍କର କେହି ଦେବା ପାଇଁ ତାଙ୍କ ମୁହଁର ତାଙ୍କର ନାହାନ୍ତି, ମାନେ ସ୍ୱାମୀ ନାହିଁ କି ତାଙ୍କର ପୁଅ ତାଙ୍କ ପାଖରେ ନାହିଁ। ସେ ମା ଯେ ରୋଗରୁ ବଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁ ପିଲାମାନେ ଆସିକି ତା ପାଖରେ ଛିଡ଼ା ହେଇଛନ୍ତି, ଯେଉଁ ଜିନିଷ ସହଯୋଗ କରୁଛନ୍ତି, ସେତିକି ଧନ୍ୟବାଦ ଦେବା କଥା। ତା ଜୀବନ ପ୍ରତି ବହୁତ ଦୁଃଖ, ବହୁତ କଷ୍ଟ ବଞ୍ଚିକି ସେ ଆସି, ସେ ପେସେଣ୍ଟ ବଞ୍ଚିବା କଥା ନୁହେଁ, କେମିତି ପିଲାମାନଙ୍କ ଦ୍ୱାରା ସେ ପେସେଣ୍ଟ ବଞ୍ଚିଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.